ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଗୋଡ଼ିପଡ଼ା ଗାଁ କୂଅରେ ମା ଏବଂ ପୁଅଙ୍କ ମୃତଦେହ ଉଦ୍ଧାର ଘଟଣାରେ ଏବେ ବି କାରଣ ଅସ୍ପଷ୍ଟ ରହିଛି। ଗାଁର ମନୋଜ ଶ୍ରୀଚନ୍ଦନଙ୍କ ପତ୍ନୀ ବର୍ଷା ଶ୍ରୀଚନ୍ଦନ ଏବଂ ତାଙ୍କର 6 ବର୍ଷର ପୁଅର ମୃତଦେହ କୂଅରେ ଭାସୁଥିବା ଗାଁ ଲୋକେ ଦେଖିଥିଲେ। ଏନେଇ ଜଙ୍କିଆ ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ କୂଅରୁ କାଢ଼ି ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଲୋହିତ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ କି କ'ଣ ପାଇଁ ମା ଓ ପୁଅଙ୍କର ମୃତଦେହ କୂଅ ମଧ୍ୟରୁ ଠାବ କରାଯାଇଥିଲା। ସେମାନେ ଆତ୍ମହତ୍ୟା କରିଛନ୍ତି ନା ୟା ପଛରେ ଆଉ କିଛି ରହସ୍ୟ ରହିଛି, ଜାଣିବା ପାଇଁ ଚାହିଁବୁ। ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ମନୋଜ ଶ୍ରୀଚନ୍ଦନ, ତାଙ୍କୁ କିଛି ପଚରାଉଚରା କରାଯାଇଛି କି ବା ପରିବାର ତରଫରୁ କିଛି ସୂଚନା ମିଳୁଛି କି, କିଛି ଅସୁବିଧା ରହିଥିଲା କି ଯେଉଁଥିପାଇଁ କି ଏ ପ୍ରକାର ଏକ ଅଘଟଣ ଘଟିଛି?
ଦେଖନ୍ତୁ ମୌସୁମୀ, କାଲି ଜଙ୍କିଆ ଥାନା ଗୋଡ଼ିପଡ଼ା ଗ୍ରାମର ମା ପୁଅଙ୍କର ଶବ ଜବତ ହେଇଛି। ଗୋଟେ ଅଭାବନୀୟ ଘଟଣା କୁହାଯାଇପାରିବ ଏବଂ ଏ ଗାଁରେ ବା ଏ ଅଞ୍ଚଳରେ ଏକ ପ୍ରଥମ ଘଟଣା ବୋଲି କୁହାଯାଇପାରିବ। ଆଉ ମୃତକ ଯିଏ ଅଛନ୍ତି ସେ ବର୍ଷା ଶ୍ରୀଚନ୍ଦନ ଏବଂ ତାଙ୍କର 5 ବର୍ଷ ଗୋଟେ ଶିଶୁପୁତ୍ର ମଧ୍ୟ ଅଛନ୍ତି ଏବଂ ସେ ହେଉଛନ୍ତି ମନୋଜ ଶ୍ରୀଚନ୍ଦ୍ରଙ୍କ ସ୍ତ୍ରୀ ସିଏ। ଏବଂ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପଠେଇଛି ଖୋର୍ଦ୍ଧା ମେଡିକାଲକୁ ଏବଂ ଅନ୍ୟପକ୍ଷରେ ମଧ୍ୟ ମନୋଜ ଶ୍ରୀଚନ୍ଦନ ମଧ୍ୟ ପୋଲିସ ଦ୍ୱାରା ଅଟକ ଅଛନ୍ତି। ଯାହା ସୂଚନା ରହିଛି ପୋଲିସର ଯେ ମନୋଜ ଶ୍ରୀଚନ୍ଦନ ପୋଲିସକୁ ବୟାନ ଦେଇଛନ୍ତି ଯେ କିଛି ତାଙ୍କର ପାରିବାରିକ କଳହ ଥିଲା, ସେ କଳହ କାରଣରୁ ତାଙ୍କ ସ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ଅରାଜି ହେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜେ ଯାଇକି କୂଅରେ ପଡିଛନ୍ତି ଏବଂ ତାଙ୍କ ଶିଶୁପୁତ୍ର ସହିତ ମଧ୍ୟ କୂଅରେ ପଡିଛନ୍ତି ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହବ ଏ ଘଟଣାର ରହସ୍ୟ କଣ ରହିଛି।
ବିଲକୁଲ, ଏବଂ ଇଏ ଯୋଉ କୂଅ ରହିଛି, ଇଏ କେହି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି? କାହିଁକି ନା ଗାଁ ଭିତର କଥା, କେହି ଦେଖିଛନ୍ତି କି ମା ପୁଅଙ୍କୁ, ମାଙ୍କୁ ପୁଅକୁ ସାଙ୍ଗରେ ନେଇକି ଯିବାର ଏବଂ କୂଅ ଭିତରକୁ ଡେଇଁବାର, ଏ ନେଇକି କିଛି ସୂଚନା ମିଳିପାରୁଛି କି ଲୋହିତ?
ଦେଖନ୍ତୁ, ଗତକାଲି ଇଏ ହଉଛି ରାତିର ଘଟଣା, ପ୍ରାୟ ରାତି 2ଟା ସମୟର ଘଟଣା। ତାଙ୍କ ଭିତରେ ଯୋଉ ବଚସା ହେଇଥିଲା, ପାଟିତୁଣ୍ଡ ହେଇଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ତ୍ରୀ ଏବଂ ତାଙ୍କ ପୁଅକୁ ଧରିକି ବାହାରକୁ ପଳେଇ ଆସିଥିଲେ। ସେ କୁଆଡେ ଗାଁ ବାହାରକୁ ପଳେଇ ଆସିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାତି 2ଟା ପରର ଘଟଣା ଯାହା ଜଣାପଡୁଛି, ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି, ସେ ପୁଅକୁ ଧରିକି ସେ କୂଅରେ ସେ ପଡିଥିବାର ଯାହା ଜଣାପଡିଛି। କିନ୍ତୁ ତାଙ୍କ ସ୍ୱାମୀ ଯେତେବେଳେ ଖୋଜାଖୋଜି ସବୁଆଡେ କରିଛନ୍ତି, କିନ୍ତୁ ଯେହେତୁ ରାତି ହେଇଛି, ନିଶବ୍ଦ ରାତି, ସମସ୍ତେ ଯେହେତୁ ଗ୍ରାମାଞ୍ଚଳ ଏଇଟା, ଲୋକ ଚଳପ୍ରଚଳ କରୁନାହାନ୍ତି, ତେଣୁ ନିଶବ୍ଦ ରାତିରେ ଇଏ
ଲୋହିତ, ମନୋଜଙ୍କ କହିବା କଥା କି କିଛି କଳହ ହୋଇଥିଲା, ତାପରେ ହୁଏତ ଏ ପ୍ରକାର ଏକ ପଦକ୍ଷେପ ନେଇଥାଇ ପାରନ୍ତି ତାଙ୍କ ପତ୍ନୀ। କିନ୍ତୁ ଏଠି କଥା ଉଠୁଛି, ଯେତେବେଳେ ପତ୍ନୀ ଛୋଟ ଶିଶୁକୁ ଧରିକି ବାହାରକୁ ଆସୁଛନ୍ତି, ତେବେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ମନୋଜ, ସିଏ ତୁରନ୍ତ କାହିଁକି ଆସିକି ଦେଖିଲେ ନାହିଁ? ଏବଂ ଏକଥା ଯଦି କୁହାଯିବ କି ଦିନ ରାତି 2ଟା ବେଳେ ମା ପୁଅକୁ ଧରିକି ଘରୁ ବାହାରକୁ ଆସିଲେ, ସେତେବେଳେ ମଧ୍ୟ ସେ ଦେଖିପାରିଥାନ୍ତେ ଏ କଥାକୁ। ନିଶ୍ଚିତ ଭାବରେ ପୋଲିସ ଅଟକ ରଖିଛି ତାଙ୍କୁ, ଏ ବିଷୟରେ ଅଧିକ ପଚରାଉଚରା କରୁଛି, ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ। କିନ୍ତୁ ଇଏ ପୁରା ଘଟଣାକୁ ନେଇକି ସ୍ଥାନୀୟ ବାସିନ୍ଦା ଯେଉଁ ରହିଛନ୍ତି ବା ଗାଁ ଲୋକ ରହିଛନ୍ତି, ସେମାନେ କିଛି କହିପାରୁଛନ୍ତି?
ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଯାହା ଚର୍ଚ୍ଚା ହେଉଛି ଯେ ମନୋଜ ନିଶ୍ଚିତ ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡା କରିଛନ୍ତି, ଯାହାଫଳରେ ସ୍ତ୍ରୀ ରାଗି ଯାଇ ଏଇଭଳି କାଣ୍ଡ କରିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। କିନ୍ତୁ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଏ ଘଟଣା ହତ୍ୟା କି ଆତ୍ମହତ୍ୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ମା ଏବଂ 5 ବର୍ଷର ପୁଅର ଶିଶୁପୁତ୍ରର ମୃତଦେହ କୂଅ ମଧ୍ୟରୁ ମିଳିଛି, କିନ୍ତୁ କ'ଣ ପାଇଁ ମୃତ୍ୟୁ ହୋଇଛି ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ବର୍ତ୍ତମାନ ଅଟକ ରଖିଛି ଯେଉଁ ସ୍ୱାମୀ ରହିଛନ୍ତି ମନୋଜ ଶ୍ରୀଚନ୍ଦନ, ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଇଏ ହତ୍ୟା ନା ଆତ୍ମହତ୍ୟା, ଏ ନେଇକି ବର୍ତ୍ତମାନ ପୋଲିସର ଛାନଭିନ ଚାଲିଛି।